ଅଯୋଧ୍ୟା, ଭାରତ ବର୍ଷରେ ଅଯୋଧ୍ୟା ନାମକ ଏକ ନଗରୀ ଥିଲା। ସେଠିକାର ରାଜା ଥିଲେ ଦଶରଥ। ଦଶରଥଙ୍କର ତିନିଟି ରାଣୀ ଥିଲେ। ପ୍ରଥମ ରାଣୀ ହେଲେ କୌଶଲ୍ୟା, ମଧ୍ୟମ ବା ସେକେଣ୍ଡ ରାଣୀ ହେଲେ କୈକେୟୀ, କନିଷ୍ଠ ରାଣୀ ହେଲେ ସୁମିତ୍ରା। ତାଙ୍କ ଚାରି ରାଣୀ, ତିନି ରାଣୀଙ୍କର ଚାରିଟି ପୁତ୍ର ହେଇଥିଲେ। ପ୍ରଥମ ରାଣୀ କୌଶଲ୍ୟାଙ୍କ ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ଦ୍ୱିତୀୟ ରାଣୀ କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ ଏବଂ କନିଷ୍ଠ ରାଣୀଙ୍କର ଦୁଇଟି ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଏମିତି ଭାବରେ ଚାରି ପୁତ୍ର ଥିଲେ। ଚାରି ଭାଇ ପରସ୍ପରକୁ ଏତେ ଭଲ ପାଉଥିଲେ, ଭକ୍ତି ସ୍ନେହ ସବୁଥିରେ ବାନ୍ଧି ହେଇଯାଇଥିଲେ। ରାମଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଲକ୍ଷ୍ମଣ ତାଙ୍କୁ ସାଥ ଦେଉଥିଲେ ଏବଂ ଭରତଙ୍କର ସମସ୍ତ କାର୍ଯ୍ୟରେ ଶତ୍ରୁଘ୍ନ ସାଥ ଦେଉଥିଲେ। ଏମିତି ଭାବରେ ଧୀରେ ଧୀରେ ପୁତ୍ରମାନେ ବଡ଼ ହେବାକୁ ଲାଗିଲେ, ପଠନ ବା ବିଦ୍ୟା ତାଙ୍କର ଶେଷ କଲେ। ରାଜାଙ୍କର ବି ଧୀରେ ଧୀରେ ରାଜଶାସନ ପିଲାମାନଙ୍କୁ ବଡ଼ ହେବା ଯୋଗୁଁ ରାଜା ଦଶରଥ ତାଙ୍କର ବିବାହ କଲେ ଜନକଙ୍କ ଚାରି କନ୍ୟାଙ୍କ ସହିତ। ହେଲା, ମାତା ସୀତାକୁ ରାମଚନ୍ଦ୍ର ବିବାହ କଲେ। ଏମିତି ଭାବେ ତାଙ୍କ ବିବାହ କାର୍ଯ୍ୟ ମଧ୍ୟ ସରିଗଲା। ଏମିତି ଏମିତି ହେଇ ଧୀରେ ଧୀରେ ରାଜା ମଧ୍ୟ ବୃଦ୍ଧ ଅବସ୍ଥାକୁ ଆସିଲେ। ସିଏ ମନରେ ଚିନ୍ତା କଲେ କି ପୁତ୍ର, ରାଜାଙ୍କର ନିୟମ ଅନୁସାରେ ଜ୍ୟେଷ୍ଠ ପୁତ୍ରଙ୍କୁ ରାଜ୍ୟଭାର ଦିଆଯାଏ। ତେଣୁ ସେ ରାମଚନ୍ଦ୍ରଙ୍କୁ ତାଙ୍କର ରାଜ୍ୟଭାର ବା ରାଜାଭିଷେକ କରି ରାଜା କରି ସେ କିଛି ସମୟ ଅବସର ଗ୍ରହଣ କରିବେ। ଏହା ଶୁଣି ପ୍ରଜାମାନେ ମଧ୍ୟ ବହୁତ ଖୁସି ହେଲେ, କାହିଁକି ନା ପ୍ରଜାମାନେ ମଧ୍ୟ ଚାହୁଁଥିଲେ ରାମଚନ୍ଦ୍ର ରାଜା ହୁଅନ୍ତୁ, କାହିଁକି ନା ସେମାନେ ରାମଚନ୍ଦ୍ର ସମସ୍ତେ ବହୁତ ଭଲ ପାଉଥିଲେ। ତେଣୁ ଏ କଥା ଶୁଣି ପ୍ରଜାମାନଙ୍କ ମନରେ ଖୁସିର ଲହରୀ ଛୁଟି ଉଠିଲା। ରାଜା ହେବା ପାଇଁ ସମସ୍ତ ସଜବାଜ ଚାଲିଲା। ଠିକ୍ ଏହି ସମୟରେ କିଛି ଗୋଟିଏ ଅଘଟଣ ଗୋଟିଏ ଘଟିଗଲା। କୌଣସି ଅଘଟଣ ନା, ଯେତେବେଳେ ଦଶରଥ ରାଜା କୌଣସି ଏକ ରୋଗଶଯ୍ୟାରେ ପଡ଼ିଥିଲେ, ସେହି ସମୟରେ ମାତା କୈକେୟୀଙ୍କ ସେବା ଶୁଶ୍ରୂଷାରେ ସେ ଆରୋଗ୍ୟ ଲାଭ କରିଥିଲେ। ଆଉ ମାତା କୈକେୟୀଙ୍କ ସେବାକୁ ନେଇ ଏତେ ଆନନ୍ଦିତ ଥିଲେ ଯେ ତାଙ୍କୁ ଦୁଇଟି ବର ଦେବାକୁ ଅଙ୍ଗୀକାର କରିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାତା କୈକେୟୀ ସେତେବେଳେ କହିଥିଲେ କି ତାଙ୍କର କୌଣସି ବର ଦରକାର ନାହିଁ, କେବଳ ଦରକାର ପଡ଼ିଲେ ସେ ମାଗିକି ନେବେ। ଆଉ ଠିକ୍ ଏଇ ସମୟରେ ଦୁଷ୍ଟ ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ମା କୈକେୟୀ ସେଇ ଦୁଇଟି ବର ମାଗି ନେଇଥିଲେ। ସେ ଦୁଇଟି ବର ହେଉଛି, ପ୍ରଥମ ବର ହେଉଛି କି ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବରଟି ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଏସବୁ ରାମଚନ୍ଦ୍ରଙ୍କ କାନରେ ପଡ଼ିଲା। ସେ ଯେହେତୁ ପିତୃଭକ୍ତ ଥିଲେ ଆଉ ପିତୃଙ୍କ ସତ୍ୟ ରକ୍ଷା କରିବା ପାଇଁ ସିଏ ବନବାସ ଯିବାକୁ ବାହାରିଲେ। ଏହି ସମୟରେ ରାମଙ୍କ ସହିତ ମାତା ସୀତା, ତାଙ୍କର ଭାଇ ଲକ୍ଷ୍ମଣ ମଧ୍ୟ ବନବାସ ଗଲେ। ଏହି ସମୟ ବନବାସ ଯିବା ସମୟରେ ଭରତ ସେତେବେଳେ ଅଯୋଧ୍ୟାରେ ନଥିଲେ, ସେ ଯାଇ ମାମୁଁ ଘରେ ଥିଲେ। ଆଉ ପୁତ୍ରର ବନବାସ କଷ୍ଟକୁ ଝୁରି ଝୁରି ରାଜା ଦଶରଥ ମୃତ୍ୟୁବରଣ କଲେ। ରାଜା ଦଶରଥଙ୍କର ସଂସ୍କାର କାର୍ଯ୍ୟ କରିବା ପାଇଁ ଯେତେବେଳେ ଭରତଙ୍କୁ ଡକାଗଲା, ଭରତ ଆସି ଅଯୋଧ୍ୟା ନଗରରେ ପ୍ରବେଶ କଲାବେଳେ ଦେଖିଲେ ଅଯୋଧ୍ୟା ନଗରୀ ଖାଁ ଖାଁ ମାଡ଼ି ବସୁଛି ଏବଂ ପ୍ରଜାମାନେ ଭରତକୁ ବହୁତ ତିରସ୍କାର କରୁଛନ୍ତି। ସେଇଥିପାଇଁ ଭରତ ମାତା କୈକେୟୀଙ୍କ ଉପରେ ରୋଷ ବା ଆକ୍ରୋଶ ଭାବ ରଖି ମାତା କୈକେୟୀଙ୍କୁ କଥା ହେଲେନି ଏବଂ ସିଏ ଚେଷ୍ଟା କଲେ କେମିତି ଯାଇ ବଡ଼ ଭାଇ ରାମକୁ ଫେରାଇ ଆଣି ରାଜସିଂହାସନ ଦେଇ ସିଏ ଶାନ୍ତି ଲାଭ ପାଇବେ ବା ଏଇ ପ୍ରଜାମାନଙ୍କ ଆକ୍ରୋଶରୁ ବର୍ତ୍ତିବେ। ତେଣୁ ସିଏ କ'ଣ କଲେ ନା ଦୁଇଟି ବନକୁ ବାହାରିଲେ। ଯାଇ ରାମଚନ୍ଦ୍ରଙ୍କୁ ବହୁତ ବୁଝାସୁଝା କରି ବିନମ୍ର ଅନୁରୋଧ କଲେ କି ମୋର କୌଣସି ରାଜସିଂହାସନ ଦରକାର ନାହିଁ, ତମେ ଚାଲ, ତମେ ରାଜସିଂହାସନ ରାଜା ହେବାର ଅଧିକାର ତମର ଅଛି, ତମେ ରାଜା ହେବ ଏବଂ ମୁଁ ତମର ଦାସ ପ୍ରାୟ ହେଇକି ରହିବି। କିନ୍ତୁ ରାମଚନ୍ଦ୍ର ଥିଲେ ପିତୃଭକ୍ତ ବା ବାପାଙ୍କର ସତ୍ୟ ରକ୍ଷା ପାଇଁ ସିଏ ଭାଇ ଭରତଙ୍କୁ ବହୁତ ବୁଝେଇ ସୁଝେଇ କହିଲେ, ତୁ ହେଇ ଆଜି ଗଲେ କାଲି ସକାଳ ହେଲେ 14 ବର୍ଷ ହେଇଯିବ, ତୁ 14 ବର୍ଷ କିଛି ସମୟ ପାଇଁ ରାଜ୍ୟଭାର ସମ୍ଭାଳି ଯା, ମୁଁ ପିତୃସତ୍ୟ ରକ୍ଷା କରି ମୁଁ ଏଇ 14 ବର୍ଷ ପରେ ଯିବି ଏବଂ ପୁଣି ମୁଁ ରାଜା ହେବି, ରାଜ୍ୟଭାର ସମ୍ଭାଳିବି। କିନ୍ତୁ ନିର୍ଲୋଭ ଭରତ ସିଏ ଚାହିଁଲେନି କି ରାଜସିଂହାସନ ଆହରଣ କରିବେ। ତେଣୁ ବଡ଼ ଭାଇର କଠଉ ଆଣି ରାଜସିଂହାସନ ଉପରେ ରଖି ସିଏ ରାଜ୍ୟ ଶାସନ କଲେ। ଯେମିତି ଭାଇ ବନରେ ଜଣେ ମୁନି ଋଷି ବା ବନଚାରୀ ଭାବରେ ଜୀବନଯାପନ କରୁଥିଲେ, ଭରତ ମଧ୍ୟ ସେମିତି।
ଗେରୁଆ ବସ୍ତ୍ର ପରିଧାନ କରୁଥିଲେ, ଫଳମୂଳ ଆହାର କରୁଥିଲେ, ତଳ ଚଟାଣରେ ଶୟନ କରୁଥିଲେ। କିଛି ଦିନ ଗଲାରୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଚିତ୍ରକୂଟରୁ ପଞ୍ଚବଟୀ ଗଲେ। ପଞ୍ଚବଟୀରେ କିଛି ଦିନ ରହିଲା ପରେ ହଠାତ୍ ଦିନେ ଦି ଭାଇ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମୃଗୟା ପାଇଁ ବନକୁ ଗଲେ। ମାତା ସୀତା ଏକୁଟିଆ ତାଙ୍କ କୁଟୀରରେ ଥାଆନ୍ତି। ସେତେବେଳେ ଦୁଷ୍ଟମତି ରାବଣ ଛଳ ବେଶରେ ବା ଭିକ୍ଷୁକ ବେଶରେ ଆସି ମାତା ସୀତାଙ୍କୁ ଚୋରି କରି ନେଇଗଲା। ଆଉ ମାତା ସୀତାଙ୍କୁ ନେଇ ବହୁତ ଧନ ଲୋଭ, ରାଜ୍ୟ ଲୋଭ, ବହୁତ କିଛି ଲୋଭ ଦେଖେଇ ତାଙ୍କୁ ରାଣୀ କରିବାକୁ ଚାହିଁଲା। କିନ୍ତୁ ମାତା ସୀତା ଥିଲେ ପତିବ୍ରତା, ତେଣୁ ସିଏ ତାଙ୍କର କୌଣସି ଲୋଭରେ ଲୋଭବାନ ନ ହେଇ କେବଳ ପତିଙ୍କୁ ସ୍ମରଣ କଲେ। ଏକାଚିତରେ ରାମଚନ୍ଦ୍ରଙ୍କୁ ହିଁ ସ୍ମରଣ କରୁଥାନ୍ତି। ତାପରେ ଯେ ତାଙ୍କୁ ଲୋଭରେ ଯେତେବେଳେ ବିବଶ ନ ହେଲେ, ତେଣୁ ମାତା ସୀତାଙ୍କୁ ବହୁତ ଅନେକ ନିର୍ଯାତନା ମଧ୍ୟ ଦେଲେ। କିନ୍ତୁ ମାତା ସୀତା ଥିଲେ ପତିବ୍ରତା। ୟା ଭିତରେ ଦି ଭାଇ ମାତା ସୀତାଙ୍କୁ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ କିଛି ରାସ୍ତା ଯାଇଛନ୍ତି, ଜଟାୟୁ ସହିତ ଭେଟ ହେଲା। ଜଟାୟୁ ଠାରୁ ଖବର ପାଇଲେ କି ଦୁଷ୍ଟ ରାବଣ କ'ଣ କରିଛି ନା ମାତା ସୀତାଙ୍କୁ ଚୋରି କରି ନେଇଯାଇଛି। ତା ଭିତରେ ଯାଇ କିଷ୍କିନ୍ଧା ରାଜ୍ୟରେ ପ୍ରବେଶ କଲେ। ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାଙ୍କର ମନ୍ତ୍ରୀ ହନୁମାନଙ୍କ ସାହାଯ୍ୟରେ ସୀତାମାତାଙ୍କୁ ଶ୍ରୀଲଙ୍କାରେ ଠାବ କରାଗଲା। ଠାବ କରି ସାରିଲା ପରେ ଏଇ ବାନର ସେନାଙ୍କ ସହିତ ଆରମ୍ଭ କଲେ ସେତୁବନ୍ଧ ତିଆରି ଏବଂ ରାବଣ ଆଉ ରାମଙ୍କର ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ଦଶାନନ ରାବଣଙ୍କର ମୃତ୍ୟୁ ଘଟିଲା। ରାବଣକୁ ଦଶାନନ କହିବାର କାରଣ ହେଉଛି ରାବଣଙ୍କର 10ଟି ମୁଣ୍ଡ, ତେଣୁ ତାଙ୍କୁ ଦଶାନନ କୁହାଯାଏ। ଦଶାନନଙ୍କର ମୃତ୍ୟୁ ଘଟିକି ମାତା ସୀତାଙ୍କୁ ସିଏ ଶ୍ରୀଲଙ୍କାରୁ ଉଦ୍ଧାର କରି ଅଯୋଧ୍ୟା ଅଭିମୁଖେ ବାହାରିଲେ। ଯେତେବେଳେ ଅଯୋଧ୍ୟାକୁ ବାହାରିଲେ, ଅଯୋଧ୍ୟାବାସୀ ଖୁସିରେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣଙ୍କୁ ସ୍ୱାଗତ କରିବାକୁ ଲାଗିଥାନ୍ତି। ସେହି ସମୟରେ ମାତା କୈକେୟୀ ଅତ୍ୟନ୍ତ ଅନୁତପ୍ତ ଥିଲେ ଏବଂ ରାମଚନ୍ଦ୍ରଙ୍କୁ ଦେଖା କରିବାକୁ ନାରାଜ ଥିଲେ। ସେହି ସମୟରେ ରାମଚନ୍ଦ୍ର କିନ୍ତୁ ଏସବୁ କଥା ଭୁଲି ଯାଇଛନ୍ତି। ଆସି ପ୍ରଥମେ ଆସି ମାତା କୈକେୟୀଙ୍କ ପଦବନ୍ଦନା କରି ତାଙ୍କୁ ଅନୁତପ୍ତ ନ ହେବା ପାଇଁ କହିଲେ କିମ୍ବା ତାଙ୍କୁ କୌଣସି ରାଗ ମାନେ ଅଭିମାନ ସେ କରିନାହାନ୍ତି ବୋଲି କହି ବୁଝେଇଦେଲେ ଏବଂ ଧୀରେ ଧୀରେ ଅଯୋଧ୍ୟାର ରାଜା ହେଲେ, ପ୍ରଜାଙ୍କୁ ପାଳିଲେ। ଏଇ ପ୍ରଜା ପାଳନ କରିବା ସମୟରେ ପ୍ରଜାଙ୍କ କାନରୁ ଗୋଟିଏ କଥା ଆସିଲା, କ'ଣ ନା ମାତା ସୀତାଙ୍କ ଚରିତ୍ର ଉପରେ ସମସ୍ତେ ସନ୍ଦେହ କରିବା କଥା। ତ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ମାତା ସୀତା ନିଷ୍କଳଙ୍କ, ନିଷ୍କପଟ, ସିଏ କୌଣସି ଚରିତ୍ରହୀନ ନାରୀ ନୁହନ୍ତି, କେବଳ ସିଏ ଜଣେ ପତିବ୍ରତା ନାରୀ। କିନ୍ତୁ ପ୍ରଜାମାନଙ୍କର ଖୁସିକୁ ଚାହିଁ ରାମ ସୀତାମାତାଙ୍କୁ ପରିତ୍ୟାଗ କଲେ ଏବଂ ଲକ୍ଷ୍ମଣ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇକି ଆସିଲେ। ସେ ବାଲ୍ମୀକି ଆଶ୍ରମରେ ସୀତାମାତାଙ୍କର ଦୁଇଟି ଯମଜ ସନ୍ତାନ ଜନ୍ମ ହେଲେ। ଜଣେ ହେଲେ ଲବ, ଅନ୍ୟ ଜଣେ ହେଲେ କୁଶ। ଲବ ଗୀତା, ଭାଗବତ, ରାମାୟଣ ଠାରୁ ଯୁଦ୍ଧ ବିଦ୍ୟା ସମସ୍ତ ବିଦ୍ୟାରେ ପାରଙ୍ଗମ କରିଦେଲେ। ଆଉ ଏଇ ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବାକୁ ବାହାରିଲେ। ତ ଅଶ୍ୱମେଧର ଯଜ୍ଞର ନିୟମ ହେଉଛି କି ବିନା ସ୍ତ୍ରୀ ବିନା ଏ ଯଜ୍ଞ କରିହେବ ନାହିଁ। କେହି କେହି କହିଲେ ରାମଚନ୍ଦ୍ରକୁ ଦ୍ୱିତୀୟବାର ବିବାହ କରିବାକୁ ପ୍ରବଚନ ଦେଲେ, କେହି କେହି କହିଲେ ସୀତାମାତାକୁ ଫେରାଇ ଆଣିବା ପାଇଁ ଅନୁରୋଧ କଲେ। ଆଉ କେହି ପରିଶେଷରେ ସିଏ ଏଥିରେ ଉପନୀତ ହେଲେ ଯେ ସୀତାମାତାଙ୍କ ରାମଚନ୍ଦ୍ର କେବେ ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲେ। ତେଣୁ ସେ ସୀତାମାତାଙ୍କର ସ୍ୱର୍ଣ୍ଣମୂର୍ତ୍ତି ତିଆରି କରି ତାଙ୍କ ପାଖରେ ରଖି ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ଏ ଯଜ୍ଞ କାର୍ଯ୍ୟ ଆରମ୍ଭ ସମୟରେ ବାଲ୍ମୀକି ଋଷିଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଥିଲା ଏବଂ ବାଲ୍ମୀକି ଋଷି ଲବକୁଶଙ୍କ ସହିତ ଆସିଲେ ଯଜ୍ଞ କାର୍ଯ୍ୟକୁ। ଯେତେବେଳେ ଯଜ୍ଞ କାର୍ଯ୍ୟ ଆରମ୍ଭ ଶେଷ ହେଲା ବେଳକୁ ବାଲ୍ମୀକି ଋଷି ଲବକୁଶକୁ ରାମାୟଣ ପାଠ କରିବାକୁ କହିଲେ ଏବଂ ରାମାୟଣ ପାଠ କଲାବେଳେ ଏଇ ରାମାୟଣ ରାମ ସୀତାଙ୍କ ଚରିତ୍ର ଏବଂ ପ୍ରତ୍ୟେକଟି କାହାଣୀ ବର୍ଣ୍ଣନା କରିବା ଯୋଗୁଁ ସମସ୍ତେ ଆନନ୍ଦରେ ମୁଗ୍ଧ ହେଇ ଏ ଛୋଟ କମଳମତୀ ଶିଶୁ ଦୁଇଟିର ପରିଚୟ ଜାଣିବାକୁ ଚାହିଁଲେ ଏବଂ ରାମଚନ୍ଦ୍ର ଅନୁରୋଧ କଲେ ମହର୍ଷି ବାଲ୍ମୀକିକୁ କି ଏ ପିଲା ଦୁଇଟିଙ୍କର ଚରିତ୍ର ପରିଚୟ କ'ଣ? ତ ସେହି ସମୟରେ ବାଲ୍ମୀକି ତାଙ୍କୁ ତାଙ୍କର ପରିଚୟ ଦେଲେ। ଇଏ ହେଉଛନ୍ତି ତାଙ୍କର ଯମଜ ସନ୍ତାନ ଲବ କୁଶ। ମାତା ସୀତା ଏ ଦୁଇଟି ପିଲାଙ୍କୁ ଜନ୍ମ ଦେଇଥିଲେ ଏବଂ ବାଲ୍ମୀକି ତାଙ୍କୁ ଶିକ୍ଷା ଦାନ କରି ଏସବୁ ରାମାୟଣ ପାଠ କରେଇଥିଲେ।
ଏସବୁ ଶୁଣି ରାମଚନ୍ଦ୍ରଙ୍କର ଇଚ୍ଛା ହେଲା, ମାତା ସୀତାଙ୍କ କଥା ମନେ ପଡ଼ିଲା ଏବଂ ମାତା ସୀତାଙ୍କୁ ଆଣିବା ପାଇଁ ମନସ୍ଥ କରି ତାଙ୍କର ମନ୍ତ୍ରୀ ଯାଇ ମାତା ସୀତାଙ୍କୁ ଘେନି ଆସିଲେ। ମାତା ସୀତା ଆସିଲେ ଏବଂ ରାମଚନ୍ଦ୍ରଙ୍କ ପଦବନ୍ଦନା କଲେ। ସେତେବେଳକୁ ରାଜକନ୍ୟା ହେଲେ ସତେ, କିନ୍ତୁ ମାତା ସୀତା ମଳିନ ପଡ଼ିଯାଇଥିଲେ। କାହିଁକି ନା ସେ ଦୁଃଖ, ଚିନ୍ତା ଏବଂ ଏ ଯାତନାକୁ ସହ୍ୟ କରି କରି ନିଜର ସମସ୍ତ ଚେହେରା ଏବଂ ସମସ୍ତ ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଇଥିଲା। ତଥାପି ମଧ୍ୟ ସେ କେବେ ବି ଭାଙ୍ଗି ପଡ଼ିନଥିଲେ। ତେଣୁ ମାତା ସୀତା ଆସିବାରୁ ସମସ୍ତଙ୍କୁ ଅନୁରୋଧ କରାଗଲା କି ମାତା ସୀତାଙ୍କୁ ଥିଲେ ଜଣେ ପରମ ସତୀ, କିନ୍ତୁ କିଛି ଖଳ ଲୋକ ତା ଭିତରେ ଥିଲେ। ସେମାନେ ମାତା ସୀତାଙ୍କ ଚରିତ୍ର ଉପରେ ତଥାପି ମଧ୍ୟ ସନ୍ଦେହ କଲେ। ସେମାନେ ପୁଣି ଅଗ୍ନି ପରୀକ୍ଷା ଦେବାକୁ ଅନୁରୋଧ କଲେ। ତେଣୁ ମାତା ସୀତା ଏସବୁ ବାରମ୍ବାର ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ନାରାଜ ହେଇ ଏସବୁ କଥା ଶୁଣି ଧୀରେ ଧୀରେ କଦଳୀ ଗଛଟା ହେଇ ଇଏ ଭୂମି ଉପରେ ଲୋଟିଗଲେ ଆଉ ବସୁଧା ମାତା ଫାଟିଗଲା, ତା ଭିତରେ ପଶିଗଲେ। ଏମିତି ଏମିତି ଏସବୁ ଦୁଃଖ ଭିତରେ ରାମଚନ୍ଦ୍ର ମଧ୍ୟ କିଛି ଦିନ ଏ ସଂସାରରେ କାଳାତିପାତ କଲା ପରେ ନିଜର ଜ୍ୟେଷ୍ଠ ପୁତ୍ର କୁଶଙ୍କୁ ଅଯୋଧ୍ୟାର ରାଜଭାର ଦେଇ ସିଏ ମଧ୍ୟ ଇହଲୀଳା ସମ୍ବରଣ କଲେ। ପିଲାମାନେ, ରାମାୟଣ କଥା ଏଇଥିରେ ସରିଲା।